ଏସ୍‌ଏସ୍‌ଭି ହାଇସ୍କୁଲର ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ଥିବା ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଲୁମିନି ସଭାପତି ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ଏସ୍ଏମ୍ସି ସଭାପତି କୁନି ପାଣ୍ଡେ, ଏବିଇଓ ଶିବାଜୀ କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଜୁ କହିଥିଲେ ଯେ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରି ଭବିଷ୍ୟତରେ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଥିବାର ନଜିର ରହିଛି। ମୁଁ ମଧ୍ୟ ଏହି ବିଦ୍ୟାଳୟରେ ଅଧ୍ୟୟନ ସମାପନ କରିଛି। ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଆନନ୍ଦିତ। ଶିକ୍ଷାଦାନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଚାଲୁ ରହିଥିବାର ଶୁଣି ଖୁସି ଲାଗୁଛି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରି ବିଦ୍ୟାଳୟର ଅନେକ ଉନ୍ନତି କାର୍ଯ୍ୟ ହୋଇପାରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ସେହିପରି ଏବିଇଓ ଶ୍ରୀ କହଁର କରୋନା ସଂକ୍ରମଣ ତଥା କଟକଣା ଯୋଗୁଁ 2 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ ହୋଇପାରିନଥିଲା। ଚଳିତ ଥର ଅନୁଷ୍ଠିତ ହୋଇଥିବାରୁ ବହୁ ଆନନ୍ଦିତ ବୋଲି ବକ୍ତବ୍ୟ ରଖିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦରେ କୃତିତ୍ୱ ଅର୍ଜନ କରିଥିବାରୁ ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟକ୍ରମର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ଭଲ ପାଠ ପଢ଼ିବା ସହିତ ଖେଳକୁଦ ମଧ୍ୟ ଦରକାର। ତେଣୁ ଉଭୟକୁ ସମତୁଲ କରି ଆଗେଇଲେ ନିଶ୍ଚିତ ଭଲ ଭବିଷ୍ୟତ ଗଠନ ହୋଇପାରିବ ବୋଲି କହିବା ସହ ବିଦ୍ୟାଳୟର ଉନ୍ନତି ଏବଂ ଶିକ୍ଷାଦାନ ବ୍ୟବସ୍ଥାରେ ଆହୁରି ଉନ୍ନତି ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଥିଲେ। ବାର୍ଷିକ ଉତ୍ସବ ପାଳନ ଲାଗି ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟଟା?
P Ashok Kumar, Sarpanch, Garabandha, old student, SVT High School, Garabandha.
ଏ ବାର୍ଷିକ ଉତ୍ସବ ବିଷୟରେ କ'ଣ କହିବେ?
ନା, ଏଇଟା ଭଲ ଚାଲିଛି ଗାରବନ୍ଧାରେ ସ୍କୁଲରେ। ତାପରେ ସବୁ ଇମ୍ପ୍ରୁଭ୍ ହେଇଛି। ଗତବେଳେ ଆଗଠୁ ଏଇଟା ବେଶୀ ଇମ୍ପ୍ରୁଭ୍ ହେଇଛି। ଯାହା ଟିକେ ଟିକେ ୱାଣ୍ଟିଂ ଅଛି, ସେ ୱାଣ୍ଟିଂ କ'ଣ କଲେ ସାର୍ କ'ଣ କହିଲେ, ଆମେ ସେଟାକୁ ଟ୍ରାଏ କରୁଛେ। ପଞ୍ଚାୟତ ତରଫରେ ଆମେ ଏଇଟା ସାହାଯ୍ୟ କରୁ ସାର୍।
ସାହାଯ୍ୟ କରିବେ।
ମୁଁ ବି ତିରୁମଲରା ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ଶ୍ରୀ ଭେଙ୍କଟେଶ୍ୱର ସରକାର ଉଚ୍ଚ ବିଦ୍ୟାଳୟ। ଏ ଯେଉଁ 38ତମ ବାର୍ଷିକ ଉତ୍ସବଟି, ତା ପାଇଁ କ୍ରୀଡ଼ା ପ୍ରତିଯୋଗିତା, ଅନ୍ୟାନ୍ୟ ପ୍ରତିଯୋଗିତା ଆମେ ସ୍କୁଲରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଶୁଭ ଦିନରେ ଆଜି ଆମେ ଆମର ବନ୍ଧୁଗଣମାନଙ୍କର ସହଯୋଗରେ, ସେମାନଙ୍କ ଉପସ୍ଥିତରେ ଆମେ ପୁରସ୍କାର ବିତରଣ ମେଳା ଏହି ସ୍କୁଲରେ ଆମେ ପାଳନ କରିଛୁ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ଅତି ଖୁସି।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।